ମର୍ଣ୍ଣିଂ ପିଲାମାନେ, ମୁଁ ତୁମକୁ ମୋ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦେଖ, ଆଜି ଆମେ ଦେଖିବା କ୍ଲାସ୍ 8 ଚାପ୍ଟର ମ୍ୟାଥର ଚାପ୍ଟର 1ର 6 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମେ ଆଜି କରିବା। ଦେଖ, ଯଦି ଏ is equal 1 2 3 4 5 6 ଦେଇ ଅଛି ଏବଂ ବି is equal 2 4 6 8 ଅଛି, ତେବେ ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ଲେଖ କହିଛି। ଠିକ୍ ଅଛି। ଇଏ ଦେଖ, ଏ ସେଟ୍ ହେଉଛି ମୁଁ ଲେଖିଦେଇଛି 1 2 3 4 5 6, ବି ସେଟ୍ ବି ଲେଖିଦେଇଛି 2 4 6 8। ଏବେ ଆମେ ଏ ୟୁନିୟନ୍ ବି ବାହାର କରିବା। ଦେଖ, A set union B set ଲେଖା ହେଇଛି, ଆକୁ ଆମେ ୟୁନିୟନ୍ କରିବା। ୟୁନିୟନ୍ ମାନେ କ'ଣ? ୟୁନିୟନ୍ ମାନେ ହେଉଛି ସଂଯୋଗ। ସଂଯୋଗର ଅର୍ଥ ହେଉଛି ଦୁଇଟି ଯାକ ସେଟ୍କୁ ମିଶେଇକି ଲେଖିଦେବା, ଯାହା ଦୁଇଟି ଯାକ ସେଟ୍ରେ ଯେଉଁ ସବୁ ଉପାଦାନ ଅଛି ସବୁକିଛି ରହିବ। ତ ଇଏ ରହିଲା 1 2 3 4 5 6 8। ଦେଖ, ଏଠି 2 4 6 ତ ହେଇଗଲା, 2 4 6 ରହିଲା 8, ବାସ୍ ହେଲା। ଏ ହେଉଛି ଏ ୟୁନିୟନ୍ ବି ବା ଏ ସଂଯୋଗ ବି। ତାପରେ ନେକ୍ସଟ କ'ଣ ଆସି ପ୍ରଶ୍ନ ପଚାରିଛି ନା A intersection B, A intersection B। ତ ୟାକୁ ବି ଆମେ ସେମିତି ଲେଖିଦେବା। ଏ ସେଟ୍କୁ ଫାଷ୍ଟ ଲେଖିଦେବା, ଠିକ୍ ଅଛି। ତାପରେ ଇଣ୍ଟରସେକ୍ସନ୍ 2 4 6 8। ଇଣ୍ଟରସେକ୍ସନ୍ ମାନେ ହେଉଛି ଏଇ ଦୁଇଟି ଯାକ ସେଟ୍ ମଧ୍ୟରେ ଯାହା କମନ୍ ଅଛି ତାକୁ ଲେଖିବା। ଦେଖ, ଦୁଇଟି ଯାକ ସେଟ୍ରେ କ'ଣ କମନ୍ ଅଛି? 2 ଅଛି, 2 4 4 6 6, ଦୁଇଟି ଯାକ ସେଟ୍ରେ ସେଇଟା କମନ୍ ଅଛି। ତ ସେ କମନ୍ଟିକୁ ହିଁ ତାର ଆନ୍ସର୍ ହେବ 2 4 6। ବୁଝିପାରିଲ ପିଲାମାନେ? ଦେଖ, ନେକ୍ସଟ ଦେଖିବା ଆମେ 7 ନମ୍ବର। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଏ ସେଟ୍ଟା ହେଉଛି x such that x belongs to N ଏବଂ 1 1 ଯେଉଁ ଅଛି ସେ ଏକ୍ସ ଟୁ ଏକ୍ସ ଯେଉଁ ଅଛି ସେ 1ଠୁ ବଡ଼ ଆଉ 6 ପର୍ଯ୍ୟନ୍ତ, ଆଉ ବି ସେଟ୍ ବି x such that x belongs to N, ଯାହାକି ଏକ୍ସଟା କ'ଣ ହେଇଛି ନା 4ରୁ ବଡ଼ ଆଉ 10 ପର୍ଯ୍ୟନ୍ତ। ତ ଏ ସେଟ୍ଟା କ'ଣ କହିଛି? ଏ କହିଛି ଏକ୍ସଟା ହେଉଛି 1ଠୁ ବଡ଼। 1ଠୁ ବଡ଼ ମାନେ 1ଠୁ ବଡ଼ ଆସିଲା 2, ତାପରେ 3, ତାପରେ 4, ତାପରେ 5, ତାପରେ 6 ପର୍ଯ୍ୟନ୍ତ। ଠିକ୍ ଅଛି। ନେକ୍ସଟ ଆସିବ କ'ଣ ଅଛି? 4ରୁ ବଡ଼। 4ରୁ ବଡ଼ ମାନେ 5, 6, 7, 8, 9, କ'ଣ କହିଛି? 10, 10 ପର୍ଯ୍ୟନ୍ତ। ଠିକ୍ ଅଛି। ଇଏ ହେଲା ଏ ସେଟ୍ ଆସିଲା, ଏଇଟା ବି ସେଟ୍ ଆସିଲା। ତ ଏବେ କହିଛି ଏ ୟୁନିୟନ୍ ବି ନେବା। ତ ଆମେ ଏ ୟୁନିୟନ୍ ବି ଲେଖିଦେବା। ଏ ସେଟ୍ ହେଉଛି 2 3 4 5 6, ଠିକ୍ ଅଛି, ୟୁନିୟନ୍ 5 6 7 8 9 10। ୟୁନିୟନ୍ ମାନେ କହିଥିଲି ତୁମକୁ, ୟୁନିୟନ୍ ମାନେ କ'ଣ ହେଉଛି ନା ଦୁଇଟି ଯାକର ସେଟ୍ର ସବୁ ଉପାଦାନ ଗୁଡ଼ିକ ରହିବ। ତ ଆନ୍ସର୍ ଆସିଲା 2 3 4 5 6 7 8 9 10। ଠିକ୍ ଅଛି। ଏବେ ଆସି ଲେଖିବା A intersection B। A intersection B ଚାଲ ଲେଖିବା। ଏର ସେଟ୍ ଗୁଡ଼ିକ ଲେଖିଦେବା ପ୍ରଥମେ, ଠିକ୍ ଅଛି। ଇଣ୍ଟରସେକ୍ସନ୍ ବି ସେଟ୍ ଗୁଡ଼ିକର ଉପାଦାନ ଗୁଡ଼ିକ ଲେଖିବା। ବି ସେଟ୍ର ଉପାଦାନ ହେଉଛି 5 6 7 8 9 10। ଏବେ କରିବା ଏ ଇଣ୍ଟରସେକ୍ସନ୍ ବି କେତେ ଆସିଲା ନା ଦୁଇଟି ଯାକ ଉପାଦାନ, ଦୁଇଟି ଯାକ ସେଟ୍ରେ ଯେଉଁ ଉପାଦାନ କମନ୍ ଅଛି ତାକୁ ଆମେ ଇଣ୍ଟରସେକ୍ସନ୍ କହୁଛୁ। ଦେଖ, ଇଏ 5 6 ହେଉଛି ଏଇ ଏପଟେ ଏ ସେଟ୍ରେ ଅଛି ଆଉ ବି ସେଟ୍ରେ ବି ଅଛି। ତ ଆନ୍ସର୍ ହେଲା 5 ଆଣ୍ଡ 6, 5 ଆଉ 6। ବୁଝିପାରିଲ ପିଲାମାନେ? ଚାଲ ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର ଆମର। ଦେଖ, କୋଶ୍ଚିନ୍ ନମ୍ବର 8ରେ କ'ଣ ପ୍ରଶ୍ନ ଦେଇଛି? ଏ ସେଟ୍ ହେଉଛି 1 2 3 4, ବି ସେଟ୍ ହେଉଛି 2 3 5 ଆଉ ସି ସେଟ୍ ହେଉଛି 2 4 6। ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଦେଖ, ନିମ୍ନୋକ୍ତ ସେଟ୍ ଗୁଡ଼ିକ ମାନେ କ'ଣ କ'ଣ ଦେଇଛି? ଏ ୟୁନିୟନ୍ ବି ଦେଇଛି। ଏ ୟୁନିୟନ୍ ବି, ଆମେ ଏ ୟୁନିୟନ୍ ବି ବାହାର କରିବା। ଦେଖ, ଏ ସେଟ୍ଟି ଫାଷ୍ଟ ଲେଖିବା। ମାନେ ଏ ସେଟ୍ ମାନେ କ'ଣ କ'ଣ ଦେଇଛି? ଏ is equal, A ସେଟ୍ ହେଉଛି 1 2 3 4, ଠିକ୍ ଅଛି। ୟୁନିୟନ୍ ବି ସେଟ୍, ବି ହେଉଛି 2 3 5, ଠିକ୍ ଅଛି। ତ ଏ ୟୁନିୟନ୍ ବି କଲେ କେତେ ଆସିଲା? ଦୁଇଟି ଯାକର ଯେତିକି ସବୁ ଉପାଦାନ ଅଛି ସବୁକିଛି ଆମେ ଲେଖିବାକୁ ପଡ଼ିବ। 1 2 3 4 ରହିଲା 5, ଠିକ୍ ଅଛି। ଇଏ ଆସିଲା ଏ ୟୁନିୟନ୍ ବି। ନେକ୍ସଟ କ'ଣ ଅଛି ଆମର? ଅଛି A intersection B, A intersection, sorry, A intersection C, ଠିକ୍ ଅଛି। ତ ଏ ଇଣ୍ଟରସେକ୍ସନ୍ ସିରେ ବି ଆମେ ସେମିତି କ'ଣ କରିବା? ଏର ଉପାଦାନ ଲେଖିବା 1 2 3 4, ଇଣ୍ଟରସେକ୍ସନ୍ ସିର ଉପାଦାନ ହେଉଛି 2 4 6। ଏ ଇଣ୍ଟରସେକ୍ସନ୍ ସି ମାନେ ହେଉଛି ଦୁଇଟି ଭିତରେ ଯେଉଁଟା କମନ୍ ଉପାଦାନ। କମନ୍ ଦେଖ, 2 ଏଠି ବି ଅଛି 2, ଏଠି ଅଛି 4, ଏଠି ବି 4। ତ ଇଏ ଆନ୍ସର୍ ଆସିଲା 2 ଆଉ 4। ବୁଝିପାରିଲ ପିଲାମାନେ? ଇଏ ହେଉଛି ତାର ଆନ୍ସର୍, ବୁଝିଲା? ନେକ୍ସଟ ଆସିବ ବି ଇଣ୍ଟରସେକ୍ସନ୍ ସି। 3 ନମ୍ବରଟା ହେଉଛି ବି ଇଣ୍ଟରସେକ୍ସନ୍ ସି। ତ ଆମେ ଏବେ ବି ସେଟ୍କୁ ଲେଖିଦେବା ଫାଷ୍ଟ ଯେ ବି ସେଟ୍ଟା କ'ଣ। ଇଏ ଆମର ନେକ୍ସଟ ଆସିଲା B intersection C. B set ହେଉଛି 2 3 5, ଇଣ୍ଟରସେକ୍ସନ୍ ସି ହେଉଛି 2 4 6। ତ ଆନ୍ସର୍ କ'ଣ ଆସିଲା? ଇଣ୍ଟରସେକ୍ସନ୍ ମାନେ ଦୁଇଟି ସେଟ୍ରେ ଯେଉଁଟା କମନ୍, କମନ୍ ରହିଲା 2, ତ ଆନ୍ସର୍ ଆସିଲା ଏଠି ଖାଲି 2। ତାପରେ ନେକ୍ସଟ ଆସିଲା ଆମର ଏ ୟୁନିୟନ୍ ସି। ଦେଖ, ଏ ସେଟ୍ ହେଉଛି 1 2 3 4, ବୁଝିଲା? ଆଉ ବି ସେଟ୍ ହେଉଛି 2 4 6। ଠିକ୍ ଅଛି। ତ ଏଥିରେ ୟୁନିୟନରେ କ'ଣ ଆସିବ? ୟୁନିୟନରେ ଆମେ ସବୁକିଛି ଉପାଦାନକୁ ଲେଖିବା ନା। 1 2 3 4 ରହିଲା 6। ଠିକ୍ ଅଛି। ଇଏ ଆସିଲା ଆମର ଏ ୟୁନିୟନ୍ ସି। ନେକ୍ସଟ ଦେଖ, ବି ୟୁନିୟନ୍ ସି କହିଛି। ବି ମାନେ 2 3 5, ୟୁନିୟନ୍ ସି ମାନେ 2, ଆଉ ୟୁନିୟନ୍ ସି ରହୁଛି ଉପାଦାନ 2 4 6। ତ ଆମେ ଏଇଠି କମନ୍ ଉପାଦାନକୁ ଲେଖି ସବୁ ଉପାଦାନକୁ ଲେଖିବା। ଇଏ ରହିଲା 2 3 4, ଇଏ 5, ଇଏ 6। ଠିକ୍ ଅଛି। ଏବେ ଆସିଲା ଏ ଇଣ୍ଟରସେକ୍ସନ୍ ବି। ଇଣ୍ଟରସେକ୍ସନ୍ ମାନେ କମନ୍ ଉପାଦାନ, କମନ୍ରେ ରହିଲା 2, ତାପରେ ଆସିଲା 3। ଠିକ୍ ଅଛି। ଠିକ୍ ଅଛି, ବୁଝିପାରିଲ ପିଲାମାନେ ଏ କେମିତି ସବୁ କିଛି ଆନ୍ସର୍ ବାହାରିଲା? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖିବା ଆମେ 9 ନମ୍ବର, ପାର୍ଶ୍ୱ ଭେନ୍ ଚିତ୍ରରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ସେଟ୍ ଏ ଆଉ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖ କହିଛି। ଆମେ ସେଟ୍ ଏ କ'ଣ କ'ଣ ଲେଖିଦେବା। ସେଟ୍ ଏର ଉପାଦାନ ହେଉଛି 1 3 ଆଉ 4 5। ଇଏ ହେଉଛି ସେଟ୍ ଏ, ବୁଝିଲା? 1 3 4 5 ହେଇଗଲା। ନେକ୍ସଟ ଲେଖିବା ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖିବା। ଦେଖ, ଇଏ ହେଉଛି ସେଟ୍ ବି। ସେଟ୍ ବିରେ ଅଛି 2 4 5 6 7। ଠିକ୍ ଅଛି, 2 4 5 6 7। ଠିକ୍ ଅଛି। ଏବେ ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖିବା। A union B, sorry, A intersection B. A intersection B ମାନେ 1 3 4 5 ଇଣ୍ଟରସେକ୍ସନ୍ ବି। ବି ମାନେ ହେଉଛି 2 4 5 6 7। ତ ଆନ୍ସର୍ ଆସିଲା କ'ଣ? କମନ୍ ଉପାଦାନ ରହିବ। କମନ୍ କ'ଣ ରହିଛି? 4 5। ଠିକ୍ ଅଛି। ନେକ୍ସଟ ଏ ୟୁନିୟନ୍ ବି ଲେଖିବା। ଏ ୟୁନିୟନ୍ ବି ମାନେ 1 3 4 5 ୟୁନିୟନ୍ 2 4 5 6 7। ଏ ଆନ୍ସର୍ ଆସିବ 1 2, ସବୁ ଉପାଦାନ ଗୁଡ଼ିକ ଲେଖିବା। ଠିକ୍ ଅଛି, ସବୁ ଉପାଦାନ ଗୁଡ଼ିକ ଆମେ ଏବେ ଲେଖିବା ଆମେ ଏ ମାଇନସ୍ ବି। ଏ ସେଟ୍ ହେଉଛି 1 3 4 5, ମାଇନସ୍ ବି ହେଉଛି 2 4 5 6 7। ତ ଏ ସେଟ୍ରୁ ଆମେ ବିକୁ ମାଇନସ୍ କରିବା, ତ କେତେ ଆସିଲା? ଦେଖ, ଏ ସେଟ୍ର କେଉଁ ଉପାଦାନଟା ବିରେ ଅଛି? ଦେଖ, ଏଇଠି ଆମେ ରହିଲା 4 5, ଏ ରହିଲା ଦେଖ 4 5। ଏ ସେଟ୍ରୁ ଆମେ ବିକୁ ବାଦ ଦେବା, 4 5। ସୋ ଆନ୍ସର୍ ଆସିଲା 3। ଇଏ ସେମିତି ଆମେ ତାପରେ ଆସିବ ବି ମାଇନସ୍ ଏ। ବି ମାଇନସ୍ ଏକୁ ତାଲିକା ପଦ୍ଧତିରେ ଲେଖିବା। ବି ସେଟ୍ରୁ ଆମେ ଏକୁ ବାଦ ଦେବା। ଏର କେଉଁ ଉପାଦାନଟା ବିରେ ଅଛି? 4 5। ତ 4 5କୁ ବାଦ ଦେଲେ ଆସିବ 2 6 7। ଠିକ୍ ଅଛି, ଇଏ ହେଲା ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ ଗୋଟେ ଲାଇକ୍ ଦିଅ। ଧନ୍ୟବାଦ।